ଭଦ୍ରକ ଜିଲ୍ଲା ଗୋରାମାଟି ଗ୍ରାମ ପଞ୍ଚାୟତର ଚକପୁର ଗ୍ରାମର 7 ନମ୍ବର ୱାର୍ଡର ହରେକୃଷ୍ଣ ମଳିକ, ଯାହାଙ୍କର ବୟସ ପାଖାପାଖି 48 ବର୍ଷ ହେବ। ସେ ୫ ବର୍ଷ ହେବ ଗୋଟିଏ ଘର ଭିତରେ ତାଙ୍କୁ ଚାବି ପକାଇ ରଖାଯାଇଛି। ହରେକୃଷ୍ଣଙ୍କୁ ବାହାରେ ଆଣି ରଖିଲା ବେଳକୁ ଲୋକମାନଙ୍କୁ ମାରିବା ସହିତ ଘରର ଜିନିଷପତ୍ର ସବୁ ନଷ୍ଟ କରିଦେଉଛନ୍ତି ଏବଂ ତା ସହିତ ଖରାପ ଭାଷାରେ ଅନ୍ୟମାନଙ୍କୁ ଗାଳି ଗୁଲଜ ମଧ୍ୟ କରୁଛନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ତାଙ୍କୁ ଗୋଟିଏ ଘରେ ଚାବି ପକାଇ ରଖାଯାଇଛି। ସେହି ଘରେ ଖାଇବା, ଝାଡ଼ା ପରିସ୍ରା ମଧ୍ୟ କରନ୍ତି। ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ଧାର କରଜ କରି ସୁନା ଗହଣା ଯାହା ଥିଲା ତାକୁ ମଧ୍ୟ ବିକି କଟକରେ ବଡ଼ ଡାକ୍ତରଖାନାରୁ ଆରମ୍ଭ କରି ପ୍ରାଇଭେଟ ଡାକ୍ତର ପାଖକୁ ଯାଇ 1,50,000 ଟଙ୍କା ଖର୍ଚ୍ଚ କଲେଣି, କିନ୍ତୁ ହରେକୃଷ୍ଣ ଭଲ ହେଉନାହାନ୍ତି।
ପାଗଳ, ସ୍ୱାମୀ ପାଗଳ ହେବାରୁ ଘରଦ୍ୱାର ରଖେଇ ଥୋଇ ଦେଉନାହାନ୍ତି। ବହୁତ କଷ୍ଟରେ ଦିନ ଯାଉଛି। ଛୁଆ ପିଲା କେହି ଆମେ ରହିପାରୁନୁ। ନ ରହିପାରିବା ସେ କଟକରେ ନେଇ ଭଲ କଲୁ, ଭଲ ହେଲା ନାହିଁ। ଆଜିକି ୫ ବର୍ଷ ହେଲା ଦୀର୍ଘ ଏଇଭଳିଆ ହେଉଛନ୍ତି। 1.5 ଲକ୍ଷ ଭଳି ଟଙ୍କା ଖର୍ଚ୍ଚ କରିସାରିଲିଣି। କୌଣସି କିଛି ଉପାୟ ନ ପାଇ ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି କରିବା ପାଇଁ।
ଜଣେଇଛନ୍ତି ଆପଣ?
ହଁ ସାର୍, ସରପଞ୍ଚକୁ ଜଣେଇଛି 5-10 ବାର ଯାଇ, ୱାର୍ଡ଼ ମେମ୍ବରକୁ ବି ଜଣେଇଛି। ସେ କେହି ସରପଞ୍ଚ କହିଲା ଯେ ହେଉଛି ସେ ଏଇ ଯେଉଁ ସାର୍ କରିବା କଥା, ଯେଉଁ ଭତ୍ତା ଟଙ୍କା କି ନହେଲେ ତାକୁ ନେବା ପାଇଁ। ସେ କହିଲେ ତୁମେ ତାର 12, ମୋତେ ଥରେ କହିଥିଲେ, କହିଲେ ତୁମେ 12 ତାରିଖର ତୁମକୁ ଜଣେଇମୁ ଫୋନ୍ କରି, ଆଉ ସେଇଠିକି ତୁମେ ହାତ ଗୋଡ଼କୁ ବାନ୍ଧିକି ନେଇଗଲେ ସେଇଠି ତୁମର ସେଇଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଡାକ୍ତର ଆସିଥିବେ।
ସରପଞ୍ଚ କିଏ?
ସରପଞ୍ଚ ଗଣେଶ।
Ward member?
ତା ନାଁ କୁହନ୍ତି ଅର୍ଜୁନ।
ଆଚ୍ଛା, ସେ ଯୋଉ ବନ୍ଧା ହେଇକି, ବନ୍ଧା ହେଇକି ସେ ଯୋଉ ଗ୍ରିଲ ଭିତରେ ଚାପଡ଼ି ରହୁଛି ନା?
ହଁ।
ଡାକ୍ତରଙ୍କ କହିବା କଥା ୫ରୁ ୭ ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ସେ ଭଲ ହୋଇଯାଇପାରିବେ। ଏପରି ପରିସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି ପୁରା ହରେକୃଷ୍ଣଙ୍କ ପରିବାର।
ଆଜକୁ ଦୀର୍ଘ ଦିନ ହେବ ବଦମାସ ପାଗଳାମି ଟିକେ ଅଛି ତାଙ୍କର। ତାଙ୍କୁ ଆମେ କଟକ ଫଟକ ନେଇ ଦେଖାଇଥିଲୁ। ସେଠି ବାବଦେ ବହୁତ ଅର୍ଥ ଖର୍ଚ୍ଚ ହେଇଛି, 50,000କୁ ଉର୍ଦ୍ଧ୍ୱ। ଆଉ ତା'ର ସୁରକ୍ଷା ପାଇଁ, ଭଲ ହେବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ତାଙ୍କୁ କିଛି ସହାୟତା କରାଯାଉ।
ହେଇଛି କ'ଣ, ସେ ଗୋଟେ ମୋର ଗୋଟେ ଭାଇ ହିସାବ, ପଡ଼ିଶା ହିସାବର।
ଆଜ୍ଞା।
ଆଉ ଦେଖିଲା ବେଳକୁ ଦୁଃଖର ବିଷୟ, ଆଜି 5-7 ବର୍ଷ ହେଲା ତାକୁ ପାଗଳାମି ଟିକେ ବାହାରି ପଡ଼ିଛି। ହେଲା ପରେ ପରିବାର ବର୍ତ୍ତମାନ ଚଳି ପାରୁନାହାନ୍ତି, ବହୁତ ଅସୁବିଧା ରହିଛନ୍ତି। ଆଉ ବାଇରେ ରହିଛି, ତାକୁ ଗୋଟେ ଘର ତାଲା ପକାଇ ରଖାହେଇଛି। ଆଉ ଏଣେ ଭଙ୍ଗା ତୁଟା କରୁଛି, ଲୋକଙ୍କୁ ହାଣି ମାରିମି କାଟିମି କେତେବେଳେ ବାହାରି ଆସିକି ବି କରୁଛି। ଏଭଳିଆ ପରିସ୍ଥିତିରେ ତାକୁ ଆମେ ଅଟକେଇକି ରଖିଛୁ, ଖାଇବାକୁ ଦେଉଛୁ। ସେଇ ଘରେ ବି ହଗୁଛି ମୁତୁଛି, ତାକୁ ବି କାଢ଼ିବାକୁ ପଡ଼ୁଛି। ଏଇ ବହୁତ ପରିସ୍ଥିତି ଖରାପ। ଛୁଆ ପିଲା 3ଟା ଛୁଆ ତାର, ସିଏ ଚଳିବା ପାଇଁ ବହୁତ କଷ୍ଟ ବି କରୁଛନ୍ତି। ହଁ, ଆଉ ଜମିବାଡ଼ି ନାହିଁ, ହଁ, କମ୍ ଜମି, ଝିଅ 3ଟି, ପୁଅ ଗୋଟିଏ। ଛୋଟିଆ ପିଲାଟେ, ତାକୁ ବାହାରେ ଯାଇକି କାହା ବେଲା କାଂସା ହୋଟେଲରେ ରହିକି ତାକୁ ପୋଷିକି ଆଣିକି ମା'ଟି ପୋଷୁଛି। ଏଇଭଳିଆ ପରିସ୍ଥିତି ରହିଛି ସେ। ଆଉ ତା ପ୍ରତି ମୁଁ ସେଇଥିପାଇଁ ସରକାର ଯାହା ଗୋଟେ ଅନୁରୋଧ କରୁଛୁ ଆମେ, ତାକୁ କେମିତି ଗୋଟେ ସୁବିଧା ବାଟ କରିବେ।
ଆଚ୍ଛା, କ'ଣ ରହିବ ଦାବି ସରକାରର?
ଆଉ
ହରେକୃଷ୍ଣଙ୍କ ପୁଅ ତାମିଲନାଡ଼ୁରେ କାମ କରେ, ଯାହା ସେଠି ରୋଜଗାର କରେ ଅଳ୍ପ ବହୁତେ ଘରକୁ ପଠାଏ ଏବଂ ସେଇ ପଇସାରେ ହିଁ ଘର ଚଳେ। ମା ମଧ୍ୟ ପର ଘରେ କାମ କରନ୍ତି। ସେପଟେ କନ୍ୟା ଝିଅର ବାହାଘର ଚିନ୍ତା ଏବେ ପୁରା ପରିବାର ଉପରେ। ଓଳିଏ ଖାଇଲେ ପରିବାର ଆଉ ଓଳିଏ ଉପାସ। ଯଦି ଏହି ଅଭାବୀ ପରିବାରଙ୍କୁ କିଏ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ 637002648 ନମ୍ବରରେ ଯୋଗାଯୋଗ କରନ୍ତୁ। ଭଦ୍ରକରୁ ନରେଶ ମୁଦୁଲିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।